ଲାଲାଲାଲି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମୁଗ ଡାଲି ଚକୁଳି କରିକି ଦେଖେଇବି। ମୁଁ ସେଥିପାଇଁ ମୁଗ ଡାଲି ନେଇଛି, ଏଥିରେ 2 କପ୍ ନେଇଛି, ଏଥିରେ ଅଧା କପ୍ ଚାଉଳ ନେଇଛି। ତାକୁ 6-7 ଘଣ୍ଟା ଭିଜେଇ ଦେଇଥିଲି। ଇଏ ଭିଜି ଯାଇଛି, ହେଇ ଚାଉଳ ବି ଭିଜି ଯାଇଛି, ଡାଲି ବି ଭିଜି ଯାଇଛି। ତାପରେ ତାକୁ ସ୍ମୁଥ୍ କରିକି ବାଟି ଦେବା। କଞ୍ଚା ଲଙ୍କା ନେଇଛି 3ଟା, ପିଆଜ ନେଇଛି 4ଟା, ଅଳ୍ପ ଧନିଆ ପତ୍ର ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଗେ ପ୍ରଥମେ ଡାଲିକି ଆଉ ଚାଉଳକୁ ବାଟି ଦେବା। ଦର୍ଶକ ବନ୍ଧୁ, ହେଇଗଲାଣି। ମୁଁ ବହୁତ ଚିକଣ କରିକି ବାଟିଛି, ଦେଖନ୍ତୁ। ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, କାହିଁକିନା ପାଣିଆ ହେଇଗଲେ ବେଶୀ ଚକୁଳିଟା ଭଲ ହବନି। ପଛରେ ପାଣି ଦେବେ। ଏଇଭଳିଆ ସବୁ ବାଟିଦେବା ଚିକଣ କରିକି। ମୁଁ ହାତରେ କାଢୁଛି, ଆପଣ ଭାବିବେନି ଯେ ମୋ ହାତ ପରିଷ୍କାର ନାହିଁ, ମୁଁ ହ୍ୟାଣ୍ଡ ୱାଶ୍ କରିକି ଆସିଛି। ଦର୍ଶକ ବନ୍ଧୁ, ମୁଁ ବାଟି ସାରିଲିଣି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାକୁ ଫେଣ୍ଟି ଦେବା। ଆପଣ ବାଟିକି 2 ଘଣ୍ଟା ରଖିକି କରିବେ ଯଦି, ସେ ବହୁତ ସ୍ମୁଥ୍ ବି ହେବ। ଆଉ ଯଦି ଟାଇମ୍ ନଥିବ, ଆପଣ ସାଙ୍ଗେ ସାଙ୍ଗେ କରିକି ବାଟିକି ଭଲସେ କିନ୍ତୁ ଫେଣ୍ଟିବେ। 5-10 ମିନିଟ୍ ଭଲସେ ଫେଣ୍ଟି ଦେବେ, ତାପରେ କରିବେ। ଦର୍ଶକ ବନ୍ଧୁ, ପିଆଜ ଗୁଡ଼ା କାଟିଦେବା, ପୁରା ଛୋଟ ଛୋଟ କାଟିବା। ଯେତେ ଛୋଟ କାଟି ପାରିବେ ସେତେ ଭଲ ହବ। ଧନିଆ ପତ୍ର ବି ଛୋଟ ଛୋଟ ଦର୍ଶକ ବନ୍ଧୁ କାଟି ସାରିଲେଣି। ଲଙ୍କା ବି ବହୁତ ଛୋଟ ଛୋଟ କାଟିବେ। ଆପଣ ଯେମିତି ରାଗ ଖାଇବେ ସେଇ ହିସାବରେ ପକେଇବେ। ଯେତେ ଛୋଟ କାଟିବେ ଧନିଆ ପତ୍ର ହଉ, ପିଆଜ ହଉ, ଲଙ୍କା ହଉ, ସେତେ ଭଲ ହବ। ଚାଲନ୍ତୁ ଏବେ ଯିବା ଗ୍ୟାସ୍ ପାଖକୁ। ଗ୍ୟାସ୍ ଲଗେଇ ଦେଇଛି, ପେନ୍ ବସେଇ ଦେଇଥିଲି, ତାତି ବି ଗଲାଣି। ତେଲ ଟିକେ ଦେଇଦେବା। ବେଟରଟା ଦେଇଦେବା। ଆଣ ଦେଇ ସାରିଲା ପରେ ପିଆଜ ଦବା। ଗୋଳେଇ ଦେବେନି ତା ଦେହରେ ପିଆଜ ଲଙ୍କା, ଏମିତି ପକେଇ ସାରିକି ତାପରେ ଲଙ୍କା ଆଉ ଧନିଆ ପତ୍ର ହେରିକା ଏଡ୍ କରିବେ, ସେଇଟା ଭଲ ହୁଏ। କିନ୍ତୁ ଏଡ୍ କରିଦେଲେ ଭଲ ହବନି, ପତଳା ଚାହିଁଲେ ବି ପତଳା ହବନି। ଜାଳ ସ୍ଲୋ କରିଦେବା, ଢାଙ୍କି ଦେବା, ଶୀଘ୍ର ହେଇଯିବ।
A few moments later.
ଦର୍ଶକ ବନ୍ଧୁ, ଏବେ ଦେଖିବା ହେଇଗଲାଣି ନା ହେଇଗଲାଣି, ଆକୁ ଓଲଟେଇ ଦେବା। ଆପଣ ଯଦି ଟିକେ ରଖିକି କରିବେ ତେବେ ବହୁତ ଭଲ ହବ। ହେଇଗଲାଣି। ହେଇଗଲାଣି, କାଢ଼ିଦେବା, ଆଉ ଗୋଟେ ପକେଇବା। ଏବେ ଆଉ ତେଲ ଦେବାନି, ପଛରେ ଦେବା। ପୁଣି ସେଇ ପ୍ରୋସେସ୍ ରିପିଟ୍ କରିବା। ଲଙ୍କା ଦେଇଦେବା, ଧନିଆ ପତ୍ର ଦେଇଦେବା, ପିଆଜ ଦେଇଦେବା, ପୁଣି ଢାଙ୍କି ଦେବା, ଜାଳ ସ୍ଲୋ କରିଦେବା। ଦର୍ଶକ ବନ୍ଧୁ, ଏଇ ଷ୍ଟେଜରେ ଅଳ୍ପ ଟିକେ ତେଲ ଦେଇଦେବା, ଦେଇକି ଓଲଟେଇ ଦେବା। ତାକୁ ହାଇ କରିଦେବା। ଟିକେ ସମୟ ପରେ ଢାଙ୍କି ଦେବା। ଟିକେ ସମୟ ପରେ ପୁଣି ସ୍ଲୋ ଦେଖିବା। ଚାଲନ୍ତୁ, ହେଲାଣି, ହେଇଗଲାଣି। ଏବେ କାଢ଼ିଦେବା, ଆଉ ଗୋଟେ ପକେଇବା। ଲୁହା ତାୱାରେ ବି ଯଦି ଆପଣ କରିବେ, ଲୁହା ପ୍ୟାନ୍ରେ, ତାହେଲେ ଆପଣ ସେତେବେଳେ ବି ତେଲ ଦେବେନି, ପଛରେ ତେଲଟା ଦେବେ। ମୁଁ ଅଳ୍ପ ଦେଇଛି, ଯେହେତୁ ମୁଁ ନନଷ୍ଟିକ୍ରେ କରୁଛି, ବହୁତ କମ୍ ତେଲ ଦେଇଛି। ଲୁହାରେ ବି କଲେ କମ୍ ତେଲରେ ବି ହେଇଯିବ, ସ୍ଲୋ ଜାଳରେ କରିବେ ହେଇଯିବ। ଦର୍ଶକ ବନ୍ଧୁ, ପ୍ରସ୍ତୁତ ହେଇଗଲା ମୁଗ ଚକୁଳି। ଖାଇବେ, ଏହା ବହୁତ ସ୍ୱାଦ ଆଉ ଭିଟାମିନ୍ ଯୁକ୍ତ ବି। ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସଫ୍ଟ ହେଇଛି। ଆଠୁ ବି ପତଳା ଆପଣ କରିପାରିବେ। ମୋ ପେନ୍ଟା ଟିକେ ଛୋଟ ଅଛି, ଯେହେତୁ ମୁଁ ଟିକେ ଛୋଟ ଛୋଟ, ଟିକେ ସ୍ଲାଇଟ୍ ମୋଟା ମୋଟା କରିଛି। ଆପଣ ଚାହିଁବେ ଯଦି ପତଳା ବି କରିପାରିବେ। ଆପଣ ଆଗେ ଖାଇବେ, ଯଦି ଭଲ ଲାଗିବ ସେୟାର କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।